ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ। ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଆଜି ଏ ଜାଗର ଯାତ୍ରାରେ ଆମେ ଆସି ପହଞ୍ଚିଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାବା ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରେ। ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରେ ପ୍ରତ୍ୟେକ ଦିନ ବହୁତ ଭକ୍ତମାନେ ଆସିକି ସେମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଭୋଗ ଲଗାଇଥାନ୍ତି, ପ୍ରସାଦ ଚଢ଼ାଇଥାନ୍ତି। ଆଜି ଶିବରାତ୍ରି ଅବସରରେ କ'ଣ ରହିଛି ବିଶେଷତଃ, ଆଜି କାହିଁକି ଭକ୍ତମାନେ ଅଧିକ ମାତ୍ରାରେ ଏଠି ଯାତ୍ରାରେ ପହଞ୍ଚି ଯାଇଛନ୍ତି, ଉପସ୍ଥିତ ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା କିଛି ଭକ୍ତଙ୍କ ସହିତ। ମ୍ୟାମ୍, ରିପୋର୍ଟର୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ।
ଆଜି ଗୋଟେ ହେଉଛି ଓଡ଼ିଶାର ଗୋଟେ ବଡ଼ ଶିବଙ୍କର ଗୋଟେ ଆଜି ପର୍ବ। ଆଉ ସମସ୍ତେ ଶିବଙ୍କର ଉପାସନା କରିଛନ୍ତି, ଜାଗର ଯାତ୍ରା କରିଛନ୍ତି। ଆଉ ସମସ୍ତ ମନସ୍କାମନା ପୂରଣ କରିବା ପାଇଁ ଆଜି ଶିବଙ୍କ ପାଖକୁ ଆସିଛୁ। ଆଉ ସମସ୍ତଙ୍କର ମଙ୍ଗଳ କାମନା। ତାପରେ ଓଡ଼ିଶାରେ ଯୋଉ ଲାଷ୍ଟ ଯେମିତି କରୋନା 2 ବର୍ଷ ମାରି ଚାଲିଛି, ସବୁ ମନ୍ଦିର ତ ବନ୍ଦ ଥିଲା। ଆଉ ଏବେ ବି ଖୁସି ଲାଗୁଛି ଆମ ଏବେ ସବୁଆଡ଼େ ମନ୍ଦିର।
ଆଜି ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରି। ମୁଁ ମହେଶ୍ୱରଙ୍କର ଦର୍ଶନ ନିମିତ୍ତ ଆସିଅଛି। ବାବା ମହେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଅଛି। ବହୁତ ବହୁତ ମାନେ ମୁଁ ଭକ୍ତି କରେ, ପ୍ରତିଦିନ ଶିବଙ୍କ ମନ୍ତ୍ର ଉଚ୍ଚାରଣ କରେ ଆଉ ଶିବଙ୍କ ଭକ୍ତିରେ ପ୍ରାର୍ଥନା କରେ।
କିଛି କ'ଣ ଗୋଟେ କିଛି ପ୍ରାର୍ଥନା ଶିବଙ୍କର କହିବେ?
ଓମ୍ ନଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧା ଦିବାକରାୟ ତସ୍ମୈ ନମକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଠାକୁରଙ୍କ ଭକ୍ତିର ପ୍ରେମ ଆଉ ଇଏ ବି ଅଛି, ସେଥିପାଇଁ ବହୁତ ଭାବନାରେ ମୁଁ ଆସିଛି ଆଉ ମୁଁ ଗୋଟେ ପ୍ରତିଜ୍ଞା ରଖିଛି କି ମୋର ଏଇଟା ପୂର୍ଣ୍ଣ ହେବ। ଉପାସ ବି ଅଛି ସକାଳୁ।
ଭକ୍ତମାନେ ସେମାନଙ୍କର ମନର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ କିଛି ତାଙ୍କର ମାନସିକତା ରଖି ଆଜି ଏଠି ପୁରା ଉପସ୍ଥିତ ଅଛନ୍ତି ଆଉ ବହୁ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ରହିଛି। ଯାଜପୁରରୁ ସୌମ୍ୟ ପଣ୍ଡା, ରିପୋର୍ଟର।